ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଆମ ଚିନୁ ଭାଇ ଚ୍ୟାନେଲର କ୍ରିଏଟର୍। ତ ମୁଁ ଏବେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା ମୋ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ। ତ ଦେଖନ୍ତୁ, ଜୀବନରେ କିଛି ତ ଗୋଟେ ଷ୍ଟାର୍ଟ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲି ୟୁଟ୍ୟୁବ୍ ଭିଡ଼ିଓ। ତ ଆଜିକା ଦିନରେ ଯଦି କିଛି ବି କରିବାକୁ ହୁଏ, କିଛି ବି ତୁମର ଏମ୍ ସକ୍ସେସଫୁଲ୍ କରିବାକୁ ହୁଏ, ସବୁଠୁ ବଡ଼ ଯଦି କେଉଁଟା ପ୍ଲାଟଫର୍ମ ଅଛି, ସେଇଟା ହେଲା ଆମର ୟୁଟ୍ୟୁବ୍ ୟା ସୋସିଆଲ୍ ମିଡ଼ିଆ କିଛି ବି। ତ ସେଥିପାଇଁ ଆମେ ବି, ମାନେ ମୁଁ ବି ଭାବିଲି ସେଇ ଜିନିଷଟା କରିବା ପାଇଁ ଟ୍ରାଏ କରିବା। ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ ନା, ସମସ୍ତେ କରୁଛନ୍ତି, ଆମେ ବି କରିବା, କ'ଣ ଅଛି। ଦେଖନ୍ତୁ, ମୁଁ ବି ନୂଆ, ଏଇଟା ମୋର ପ୍ରଥମ ଭିଡ଼ିଓ। ମୋର ଏତେ ସୋସିଆଲ୍ ମିଡ଼ିଆ ବିଷୟରେ କିଛି ନଲେଜ୍ ହିଁ ନାହିଁ। ତ ମୁଁ ଚାହୁଁଛି କି ଏଇ ଭିଡ଼ିଓ ଯେଉଁ ବି ଭାଇ ୟା ଭଉଣୀମାନେ ଦେଖୁଛନ୍ତି, ତ ମୋତେ ପ୍ଲିଜ୍ କମେଣ୍ଟରେ ସଜେସନ୍ ଦିଅନ୍ତୁ, ତ ମାନେ କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ। କାହିଁକିନା ମୁଁ ଫ୍ରେସର୍, ମାନେ ଏ ସୋସିଆଲ୍ ମିଡ଼ିଆ ଇଏରେ, ୟୁଟ୍ୟୁବରେ ମୁଁ ଆଜି ପ୍ରଥମ ଥର ପାଇଁ ମାନେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି। ତ ଆପଣମାନେ ଯଦି କମେଣ୍ଟ କରିବେ ମୋତେ, ନା ଭାଇ ଏଇଟା ଠିକ୍, ଏଇଟା ଭୁଲ, ଏମିତି କରନ୍ତୁ, ସେମିତି କରନ୍ତୁ, ତ ଆପଣମାନଙ୍କ ସଜେସନ୍ ମୋତେ ଦରକାର, ତ ଯାହାଦ୍ୱାରା କି ଉପରକୁ ଯାଇପାରିବେ ନା। କେହି ମାନେ ନିଜ ମା ପେଟ ଭିତରୁ ଶିଖିକି ଆସନ୍ତିନି, ସମସ୍ତେ ଆସିକି କିଛି ନା କିଛି ଶିଖନ୍ତି। ତ ଆମେ ବି ଟ୍ରାଏ କରିବା, ଆପଣମାନଙ୍କ ସହଯୋଗ ଯଦି ହେବ ତାହେଲେ ଆମେ ବି ଆଗକୁ ଗ୍ରୋ କରିପାରିବା। ଦେଖନ୍ତୁ, ଆଜିକା ଡେରେ ମାନେ ୟୁଟ୍ୟୁବ୍ ମାନେ କାହାକୁ କେଉଁଠୁ ନେଇକି କେଉଁଠି ପହଞ୍ଚେଇଦେବ, ମାନେ ଏଇଟା କେହି ବି କହିପାରିବେନି। ମାନେ ଏଇଟା ଗୋଟେ ମିରାକିଲ୍। ମାନେ କିଏ କେଉଁଠୁ ଯାଇ କେଉଁଠି ପାଇବ, ସେଇଟା କେହି କେବେ ବି ଜାଣିନାହାନ୍ତି। ତ ଏମିତି ବି କିଛି ୟୁଟ୍ୟୁବର ଆମର ଓଡ଼ିଶାରେ ବା ଇଣ୍ଡିଆରେ କିଏ ଅଛନ୍ତି, ମାନେ ବହୁତ ତଳୁ ସେମାନେ ଷ୍ଟାର୍ଟ କରିଛନ୍ତି, ସେମାନେ ଆଜି ଆସିକି ଦେଖନ୍ତୁ କେଉଁଠି। ତ ଏଇଟା ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ। ଫାଷ୍ଟରୁ ଡେ ୱାନ୍ରୁ ତୁମକୁ ଟିକେ କଷ୍ଟ ହେବ, ଟିକେ ପେନ୍ ହେବ। ତ ଯେତେବେଳେ ତୁମେ ମାନେ କିଛି ଗୋଟେ ଜିନିଷ ଆଚିଭ୍ କରିବ ନା, ସେ କଷ୍ଟ, ସେ ପେନ୍ ସବୁ ଦୂର ହେଇଯିବ। ତ ମାନେ ନିହାତି ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜର ଗୋଟେ ଚ୍ୟାନେଲ୍ ତ ଓପନ୍ କରିବା ନିହାତି ଦରକାର। ମାନେ ଆଜିକା ଡେରେ ଭାଇ ସବୁ କିଛି ହେଉଛି ସୋସିଆଲ୍ ମିଡ଼ିଆ। ତ ତୁମ ନିଜ ଭିତରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ସେଇଟା ତୁମେ ନିଜେ ଚେଷ୍ଟା କର ଜାଣିବା ପାଇଁ, ନା ମୁଁ କ'ଣଟା କରିପାରିବି। ତ ସେଇଟା କରିପାରିବ। କିଛି ବି ଜିନିଷ ଆଣିକି ଆପଣ ନିଜ ଭିତରୁ ଆଡ଼େଇକି ଆପଣ ସୋସିଆଲ୍ ମିଡ଼ିଆ, ମାନେ ଆପଣ ଦେଖୁଥିବେ କିଏ କ'ଣ କେତେ କ'ଣ ମାନେ କହିକି ୟୁଟ୍ୟୁବରେ ଆଜି କେଉଁଠୁ କେଉଁଠି। ତ why not, ଆମେ କାହିଁକି କରିପାରିବାନି? ଏଇଟା ଥରେ ଭାବନ୍ତୁ। ତ ଆମ ଭିତରେ ବି କିଛି, ସମସ୍ତଙ୍କ ଭିତରେ କିଛି ଭଗବାନ କିଛି ନା କିଛି ଦେଇକି ଛାଡ଼ିଥାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଥିବ। ତ ସେଇଟାକୁ ଆପଣମାନେ ଚାହାନ୍ତୁ, ମୋ ମନ, ମାନେ ମୋ ଭିତରେ ସେଇଟା କ'ଣ ଅଛି। ତ ସେଇଟା ଯେତେବେଳେ ଜାଣିପାରିବେ, ଆପଣ ନିହାତି କିଛି ନା କିଛି ଗୋଟେ କରିପାରିବେ। ଆଉ ଜୀବନରେ ସବୁବେଳେ ଗୋଟେ ଏମ୍ ରଖନ୍ତୁ, ସେ ଏମ୍ଟା ପୁରା କରିବା ନିହାତି ଦରକାର। ତ ସେଇଟା ଯଦି ମାଇଣ୍ଡରେ ରଖିକି ଚାଲିବେ, ନିଶ୍ଚିନ୍ତ ଆପଣ ଜୀବନରେ କିଛି ନା କିଛି ଗୋଟେ ଆଚିଭ୍ କରିପାରିବେ। ମାନେ ମୋ ହିସାବରେ ଏଇଟା। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ମୁଁ ବି ମାନେ ମୋତେ ବି ଶିଖିବାର ଅଛି, ଆଉ ମାନେ ମୋତେ ବି କିଛି ଜାଣିବାର ଅଛି ନା। ତ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ତ ଆପଣ ବି କମେଣ୍ଟ କରନ୍ତୁ, ନା ଭାଇ ଏଇଟା କଲେ ଠିକ୍ କି ଏଇଟା କଲେ ଭୁଲ। ଆପଣ ବି କିଛି ସଜେସନ୍ ଦେଇପାରିବେ ମୋତେ ନା।